ନକଲି ପ୍ରେସ ଗାଡ଼ିରେ ବୁହା ହେଉଛି ସିମେଣ୍ଟ। ଠିକାଦାର ସାଜିଛନ୍ତି ନକଲି ପ୍ରେସ ଏବଂ ଏକ ନିଜ ମାଲ ବୁହା ଗାଡ଼ିରେ ପ୍ରେସ ଲେଖି ଧନ୍ଦା ଚଲାଇଛନ୍ତି ଠିକାଦାର। ଆଉ ଏହାକୁ ବିରୋଧ କଲେ ଦେଉଛନ୍ତି ଧମକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରରେ। ଆଜି ସକାଳ ଦିନ 10ଟା ସମୟରେ ଦୈନିକ ଭାସ୍କର ପ୍ରେସ ଲେଖାଥିବା ଏକ ଛୋଟ ମାଲବୁହା ଗାଡ଼ିରେ ନମ୍ବର CG 04 JD 8904ରେ ଲୋଡ୍ କରାଯାଇଥିବା ସିମେଣ୍ଟ। ଏହାକୁ ଦେଖି ସ୍ଥାନୀୟ ଲୋକ ବିରୋଧ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ରାଇଘର ଏକ ସିମେଣ୍ଟ ଓ ଲୁହା ଦୋକାନ ମାଲିକ ସେହି ଗାଡ଼ିକୁ ରାୟପୁରରୁ କିଣି ସେ ଗାଡ଼ିକୁ ଦୀର୍ଘ ଦିନ ଧରି ବିଭିନ୍ନ କାମରେ ନିୟୋଜିତ କରୁଥିଲେ ଏବଂ ବିନା ରୁଟ୍ ପରମିଟ୍ରେ ଗାଡ଼ିକୁ ଚଳାଇ ଆସୁଥିଲେ ଓ ଗାଡ଼ିର କାଗଜପତ୍ର ଠିକ୍ ନଥିବାର ଜଣାପଡ଼ିବାରୁ ରାଇଘର ପୋଲିସ ଏଏସ୍ଆଇ ଗଗନେଶ୍ବର ମାଝୀ ଆସି ଗାଡ଼ିର କାଗଜପତ୍ର ଜବତ କରି ତଦନ୍ତ ଜାରି ରଖିଛନ୍ତି। ପ୍ରେସ୍ ଲେଖାହେଉଥିବା ଗାଡ଼ିକୁ ବିଭିନ୍ନ କାମରେ ନିୟୋଜିତ ହେଉଥିବାରୁ ବୁଦ୍ଧିଜୀବୀ ମହଲରୁ ଘୋର ନିନ୍ଦା କରାଯାଇଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହୋଇଛି। ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ,